ଭାରତ ଚୀନ ସୀମା ବିବାଦ ବେଳେ ଜାମ୍ମୁ ଓ କାଶ୍ମୀରରେ 400 ଆତଙ୍କବାଦୀ ଅନୁପ୍ରବେଶ କରାଇବାକୁ ଯୋଜନା କରୁଛି ପାକିସ୍ତାନ। ତେବେ ଭାରତ ଆଉ ଚାଇନା ସୀମା ବିବାଦ ବେଳେ ପାକିସ୍ତାନ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି ଏବଂ 400 ଆତଙ୍କବାଦୀକୁ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରିବାକୁ ଷଡ଼ଯନ୍ତ୍ର ରଚୁଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ରହିଛି ପାକିସ୍ତାନର ଷଡ଼ଯନ୍ତ୍ର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଓ ଚୀନ ସୀମାନ୍ତରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଜାମ୍ମୁ ଓ କାଶ୍ମୀରରେ ପ୍ରାୟ 400 ଆତଙ୍କବାଦୀକୁ ଅନୁପ୍ରବେଶ କରାଇବାକୁ ଉଦ୍ୟମ କରୁଥିବା କଥା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ସମ୍ପ୍ରତି ନିୟନ୍ତ୍ରଣ ରେଖା ନିକଟବର୍ତ୍ତୀ କେତେକ ଲଞ୍ଚ ପ୍ୟାଡ୍ରେ ପ୍ରାୟ 400 ଆତଙ୍କବାଦୀ ସମବେତ ହୋଇଛନ୍ତି। ସେମାନଙ୍କୁ ବାସ୍ତବ ନିୟନ୍ତ୍ରଣ ରେଖା ପାର କରାଇବାରେ ପାକିସ୍ତାନ ସେନାର ଏସ୍ଏସ୍ଜିକୁ ଦାୟିତ୍ୱ ଦିଆଯାଇଛି ବୋଲି ଗୁଇନ୍ଦା ରିପୋର୍ଟରୁ ସୂଚନା ମିଳିଛି। ଏହାଛଡ଼ା ଭାରତୀୟ ନିରାପତ୍ତା ବଳଙ୍କୁ ଆକ୍ରମଣ କରିବାକୁ ପାକିସ୍ତାନ ସେନା ମଧ୍ୟ ବର୍ଡର ଆକ୍ସନ ଟିମ୍କୁ ସକ୍ରିୟ କରିଛି। ତେଣୁ ଅନେକ ଅଞ୍ଚଳରେ ଏହି ବର୍ଡର ଆକ୍ସନ ଟିମ୍ ଅତ୍ୟନ୍ତ କ୍ରିୟାଶୀଳ ହୋଇ ରହିଛନ୍ତି। ନିୟନ୍ତ୍ରଣ ରେଖା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ପାକିସ୍ତାନୀ ସେନା ଶିବିରରେ କେତେକ ଆତଙ୍କବାଦୀଙ୍କୁ ଦେଖିବାକୁ ମିଳିଛି। ତେବେ ଗୁଇନ୍ଦା ରିପୋର୍ଟ ଅନୁସାରେ ଗୁରେଜ, ମଚଲ, କେରାନ ସେକ୍ଟର, ଗଙ୍ଗଧର ସେକ୍ଟର, ନୂଆଗାଁ ସେକ୍ଟର, ଉରି, ପୁଞ୍ଚ, ଭିମ୍ବର ଗଳି, କୃଷ୍ଣା ଉପତ୍ୟକା ନିକଟବର୍ତ୍ତୀ ଲଞ୍ଚିଂ ପ୍ୟାଡ୍, ନୌସେରା, ଅଖନୁର ଏବଂ ଦ୍ରାସ ସେକ୍ଟରରେ ବିପୁଳ ସଂଖ୍ୟକ ଆତଙ୍କବାଦୀ ସମବେତ ହେଉଛନ୍ତି। ନିରାପତ୍ତା ଏଜେନ୍ସିଙ୍କ କହିବା ଅନୁସାରେ ପାକିସ୍ତାନୀ ସେନା ଭାରତ ଓ ଚୀନ ସୀମା ବିବାଦର ସୁଯୋଗ ନେବାକୁ ଉଦ୍ୟମ ଚଲାଇଛି। କିନ୍ତୁ ନିୟନ୍ତ୍ରଣ ରେଖା ଅଞ୍ଚଳରେ ମଧ୍ୟ ଭାରତୀୟ ସେନା ସତର୍କ ରହିଛନ୍ତି। ତେଣୁ ନିୟନ୍ତ୍ରଣ ରେଖା ଟପିବାକୁ ଆତଙ୍କବାଦୀମାନେ ଅନ୍ୟ ବାଟ ଖୋଜୁଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପାକିସ୍ତାନ ଷଡ଼ଯନ୍ତ୍ର ରଚିଛି। ପାକିସ୍ତାନ ଭାବୁଛି ଭାରତ ଆଉ ଚୀନର ବିବାଦ ସମୟରେ ସେ ଏହାର ଫାଇଦା ଉଠାଇବ ଏବଂ ଏହି ସମୟରେ ଭାରତରେ ଏକ ବଡ଼ ଧରଣର ଆକ୍ରମଣ କରିବ। କିନ୍ତୁ ଭାରତୀୟ ଯବାନମାନେ, ଭାରତୀୟ ସେନା ସବୁବେଳ ପାଇଁ ଶତ୍ରୁର ମୁକାବିଲା କରିବାକୁ ରେଡି ରହିଛନ୍ତି। ସେ ପାକିସ୍ତାନ ହେଉ କିମ୍ବା ଚାଇନା ହେଉ, ଉଭୟ ପଟେ ଭାରତୀୟ ସେନା ତାଙ୍କର ଦାୟିତ୍ୱ ତୁଲାଉଛନ୍ତି ଏବଂ କଡ଼ା ପହରା ମଧ୍ୟ ଦେଉଛନ୍ତି। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।